ରାଜନୀତିରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ। ପୁଣି ଥରେ ଜନ୍ମ ନେଇଛି ଆଉ ଏକ ନୂଆ ଆଞ୍ଚଳିକ ଦଳ ଏବଂ ମହମ୍ମଦ ମୋକିମଙ୍କର ନୂଆ ଦଳ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି, ଅର୍ଥାତ୍ ଆଜି ଲୋକାର୍ପଣ ହୋଇଛି, ସେଇଠାରେ ହିଁ ଶକ୍ତି ଦେଖାଇଛନ୍ତି ମହମ୍ମଦ ମୋକିମ। ଏବଂ ପାଖାପାଖି ଯେଉଁ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯାଇଥିଲା ଭବ୍ୟ ସମାରୋହ, ଯେଉଁ ତାଙ୍କର ଲୋକାର୍ପଣ ଉତ୍ସବ, ସେଇଠାରେ ଆପଣ ଦେଖିଥିବେ ପାଖାପାଖି 10,000 ଲୋକଙ୍କର ସମାଗମ ହୋଇଥିଲା। ଏବଂ ଓଜେସି ଅର୍ଥାତ୍ ଓଡ଼ିଶା ଜନତା କଂଗ୍ରେସ ବର୍ତ୍ତମାନ ଯେତେବେଳେ ନୂଆ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାରେ ଉଭା ହୋଇଛି, ଏବଂ ସବୁଠୁ ବଡ଼ କଥା ସେଥିରେ ଅନେକ ବରିଷ୍ଠ ସାମିଲ ଅଛନ୍ତି, କଂଗ୍ରେସର ଅନେକ ବରିଷ୍ଠ ବି ସାମିଲ ରହୁଛନ୍ତି ଏବଂ ବିଭିନ୍ନ କହିପାରିବା ଦିଗରୁ ଅନେକ ଲୋକ ଏଥିରେ ସାମିଲ ହୋଇଛନ୍ତି। ଅର୍ଥାତ୍ ପାଖାପାଖି ଯେଉଁ ମାସେ ଧରି ଚାଲିଥିଲା, 15ଟି ଜିଲ୍ଲାରୁ ଅଧିକ କିଭଳି ଭାବରେ ଲୋକଙ୍କୁ ଅଣାଯିବ, ନିଜ ଦଳରେ ସାମିଲ କରାଯିବ, ମହମ୍ମଦ ମୋକିମ ଯେଉଁ ମାସେ ଧରି ଷ୍ଟ୍ରାଟେଜି ତିଆରି କରିଥିଲେ ଅନେକ ଲୋକଙ୍କୁ ସାମିଲ କରିବା ପାଇଁ ନିଜ ଦଳରେ, ପାଖାପାଖି 15 ଜିଲ୍ଲାରୁ 10,000 ଲୋକ ଆଜି ଏହି ସମାବେଶରେ ଉପସ୍ଥିତ ଥିଲେ। କିନ୍ତୁ ସବୁଠୁ ବଡ଼ କଥା, ତା ଭିତରେ ସବୁଠୁ ମୁଖ୍ୟ ଆକର୍ଷଣ ରହିଥିଲେ ସୋଫିଆ ଫିର୍ଦ୍ଦୋସ, ଯିଏକି ମହମ୍ମଦ ମୋକିମଙ୍କ ଝିଅ। ଏବଂ ବର୍ତ୍ତମାନ ମହମ୍ମଦ ମୋକିମଙ୍କ ପରେ ଓଜେସି ଅର୍ଥାତ୍ ଓଡ଼ିଶା ଜନତା କଂଗ୍ରେସର ମଙ୍ଗ ସମ୍ଭାଳି ପାରନ୍ତି କି ସୋଫିଆ ଫିର୍ଦ୍ଦୋସ, ଏଭଳି ବି ବର୍ତ୍ତମାନ ଚର୍ଚ୍ଚା ହେଉଛି। କାହିଁକିନା ସୋଫିଆ ଫିର୍ଦ୍ଦୋସଙ୍କ ଜଲୱା ଦେଖିବାକୁ ମିଳିଥିଲା ଆଜି ଯେତେବେଳେ ମହମ୍ମଦ ମୋକିମଙ୍କର ସଭା ଅନୁଷ୍ଠିତ ହୋଇଥିଲା, ସେତେବେଳେ ସୋଫିଆ ଫିର୍ଦ୍ଦୋସ ଯେତେବେଳେ ଆସି ପହଞ୍ଚିଥିଲେ, ମଞ୍ଚରେ ଉପସ୍ଥିତ ରହିଥିଲେ ଏବଂ ଯେତେବେଳେ ସେ ଆସି ସଭା ଭିତରେ ପହଞ୍ଚିଥିଲେ, ସେତେବେଳେ ସବୁଠୁ ବେଶୀ ଫୋକସରେ ରହିଥିଲେ ସୋଫିଆ ଫିର୍ଦ୍ଦୋସ। ଏବଂ ସୋଫିଆ ଓଜେସିରେ ମିଶିଗଲେ ଓଜେସିର ମଙ୍ଗ ସମ୍ଭାଳିବେ, ଓଜେସିର ସଭାପତି ହୋଇପାରନ୍ତି ବା ଯାହା କୁହାଯାଉଛି ବର୍ତ୍ତମାନ ସୋଫିଆ ଫିର୍ଦ୍ଦୋସଙ୍କ ଉପରେ ରହୁଛି। କାରଣ ସୋଫିଆ ଫିର୍ଦ୍ଦୋସ ଯେଉଁଭଳି ଭାବରେ ତାଙ୍କର ଜଲୱା ଦେଖାଉଛନ୍ତି ଏବଂ କ୍ରସ୍ ଭୋଟିଂ କରିବା ପରେ କଂଗ୍ରେସ ତାଙ୍କୁ ନିଲମ୍ବନ କରିଛି। ସୋଫିଆ ଫିର୍ଦ୍ଦୋସଙ୍କର ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ନାହିଁ, ଜଣା ନାହିଁ, ଯଦିଓ ସୋଫିଆ ଓଜେସିରେ ସାମିଲ ବର୍ତ୍ତମାନ ହୋଇପାରିବେନି, କିନ୍ତୁ ସୋଫିଆ ଫିର୍ଦ୍ଦୋସ ଯେତେବେଳେ ମହମ୍ମଦ ମୋକିମଙ୍କ ସହ ଆସିଥିଲେ ଏବଂ ସଭାରେ ପହଞ୍ଚିଥିଲେ, ସବୁଠୁ ସେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ସୋଫିଆ ଫିର୍ଦ୍ଦୋସ। ଏବଂ ସୋଫିଆ ଫିର୍ଦ୍ଦୋସ ମଙ୍ଗ ଧରିପାରନ୍ତି ବର୍ତ୍ତମାନ ଏଭଳି ଚର୍ଚ୍ଚା ହେଉଛି। କାହିଁକିନା ଯେତେବେଳେ ନୂଆ ଆଞ୍ଚଳିକ ଦଳ ସାମ୍ନାକୁ ଆସିଛି, ବିଶେଷ କରି ଓଡ଼ିଶାର ଯୁବପିଢ଼ିଙ୍କୁ ନେଇ ଦଳ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛି। ଏଇ ନୂଆ ଦଳର ମଙ୍ଗ କିଏ ଧରିବ ଏବଂ ଯେତେବେଳେ ପ୍ରତିଷ୍ଠାତା ବା ସଭାପତି କିଏ ହେବ, ତାକୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ସୋଫିଆ ଫିର୍ଦ୍ଦୋସଙ୍କ ନାଁ ସବୁଠୁ ଆଗରେ ଆସୁଛି। କାହିଁକିନା ଯୁବପିଢ଼ି କଥା ସାମ୍ନାକୁ ଆସିଲେ ସୋଫିଆ ହୋଇପାରନ୍ତି, ଓଜେସିର ମଙ୍ଗ ସମ୍ଭାଳି ପାରନ୍ତି, ଏମିତି ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତାହେଲେ ଆଗକୁ କାହାକୁ ଦାୟିତ୍ୱ ଦିଆଯାଉଛି, କିଏ ମଙ୍ଗ ସମ୍ଭାଳୁଛି, ତା ଉପରେ ମଧ୍ୟ ଓଡ଼ିଶାବାସୀଙ୍କ ନଜର ରହିଛି।